ହ୍ୟାଲୋ ଓଡ଼ିଶା, ନମସ୍କାର ଦର୍ଶକ ବନ୍ଧୁ। ମୁଁ ସଙ୍ଗୀତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର କି ନା ଡିଜିଟାଲ୍ ଗୃହିଣୀକୁ। ଶ୍ରାବଣ ମାସ ପ୍ରଥମ ସୋମବାରର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ରାତି 8ଟାରୁ। ଡିନର୍ ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିଦେଇଛି। ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ବିନା ପିଆଜ ରସୁଣରେ ପନିର ମସଲା ତିଆରି କରିକି ଗୋଟେ ନୂଆ ଟ୍ୱିଷ୍ଟ ସହିତ। ସେ ଟ୍ୱିଷ୍ଟ କ'ଣ, ମାନେ କେଉଁ ନୂଆ ଟାଇପ୍ରେ ମୁଁ ବନେଇବାକୁ ଯାଉଛି, ତାକୁ ଦେଖିବାକୁ ହେଲେ, ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ଲିଜ୍ କମ୍ପ୍ଲିଟ୍ ୱାଚ୍ କରନ୍ତୁ, ନହେଲେ ଆପଣ ମିସ୍ କରିଦେବେ। ତ ମୁଁ ଏଇନା ଅଟା ବାହାର କରୁଛି ଚକଟିବି କହିକି। ରୁଟି ବନେଇବି, ପରଟା ବନେଇବି। ରୁଟି ଶାଶୁଙ୍କ ପାଇଁ, ରୁଟି ଆଉ ପରଟା ବୋଥ୍ ମୋ ସ୍ୱାମୀଙ୍କ ପାଇଁ, ଆଉ ଦୁଇଟା ରୁଟି ମୋ ପାଇଁ ମଧ୍ୟ। ଆଣ୍ଡ ତା ସହିତ ପନିର ମସଲା ବନେଇବି। ଆଣ୍ଡ ପନିର ମସଲାର ପୁରା ପ୍ରୋସିଜର୍ ଏଇ ଭିଡ଼ିଓରେ ରହିବ ନୂଆ ଟ୍ୱିଷ୍ଟ ସହିତ। ତ ପୁରା ଭିଡ଼ିଓକୁ ୱାଚ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଏଇଠି ମୁଁ ଲୁଣ ପକାଇ ଦେଇଛି ଅଟାରେ ଆଣ୍ଡ ଧୀରେ ଧୀରେ ଅଟାକୁ ଡୋ ବନେଇବା ମୁଁ ଷ୍ଟାର୍ଟ କରିସାରିଲିଣି। ଅଟାକୁ ମୁଁ ରେଷ୍ଟରେ ରଖିଦେଇଛି। ଏଇଠି ମୁଁ ପନିର ନେଉଛି, ପ୍ରାୟ ଅଧ କିଲୋ ପନିର ଏଇଟା, କିନ୍ତୁ ମୁଁ ଏହାର ହାଫ୍ ନେବି, ଅଲମୋଷ୍ଟ 200 ଗ୍ରାମ ନେବି, ହାଫ୍ ତ ନୁହଁ। ତାକୁ ଏଇନା ମୁଁ ଯେମିତି ସାଇଜ୍ ଆପଣ ପ୍ରିଫର୍ କରନ୍ତି କରିବେ, ସେମିତି ସାଇଜ୍ ହିଁ ତାକୁ କାଟିବେ। ଆଉ ରେଷ୍ଟ ଅଫ୍ the paneer ମୁଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେଲି। ଆମ ଘରେ ଆମେ ଛୋଟ ଛୋଟ ପିସ୍ ବାଲା ପନିର ପସନ୍ଦ କରୁ କରିରେ, ସେଇଥିପାଇଁ ମୁଁ ଆକୁ ଛୋଟ ଛୋଟ କ୍ୟୁବ୍ରେ କାଟିବି। କାଟି ସାରିଲା ପରେ ଆକୁ ମୁଁ ମ୍ୟାରିନେସନ୍ରେ ଦେବି। ତ ମ୍ୟାରିନେସନ୍ ପାଇଁ ଦେଖନ୍ତୁ, ମୁଁ ଏଇଠି ପ୍ରଥମେ କିଛି ହଳଦୀ ଗୁଣ୍ଡ, ତାପରେ କିଛି ଲୁଣ ଏବଂ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ। ତାପରେ ମୁଁ ଏଥିରେ ଟିକେ ଗରମ ମସଲା ବି ପକାଇବି ଆଉ ଭଲସେ ଏହି ପନିରଟିକୁ ସେକ୍ କରିଦେବି, ଯେମିତିକି ମସଲା ସବୁ ପନିର ଖଣ୍ଡରେ କୋଟ୍ ହେଇଯିବ, ପନିରଟା ଭଲସେ ଫ୍ଲେଭରଟାକୁ ଆବଜର୍ଭ କରିପାରିବ। ଆଣ୍ଡ କଞ୍ଚା ପନିର ଯେମିତି ପୁରା ଏକଦମ ର ଲାଗେ, ବ୍ଲାଣ୍ଡ ଲାଗେ, ସେମିତି ଲାଗିବନି। ଯେତେବେଳେ ବି ଆପଣ ତରକାରୀରେ ପନିରଟାକୁ ଖାଇବେ, ଆପଣଙ୍କୁ ଟେଷ୍ଟ ବାଜିବ ପାଟିରେ। ତାପରେ ଆକୁ ମୁଁ ଘୋଡ଼େଇକି ରଖିଦେବି। ଏବେ ତେଲ ଗରମ କରିକି ମୁଁ ପନିରକୁ ଛାଣି ଦେଉଛି। ୟାକୁ ମଝିରେ ମଝିରେ ପନିରଟିକୁ ଲେଉଟେଇବା ନିହାତି ଜରୁରୀ, ନହେଲେ କଡ଼େଇ। ସେ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ମସଲା ଦେଖିଦେବା। ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଗୋଟେ କଞ୍ଚା ଲଙ୍କା, ଇଞ୍ଚେ ଅଦା, 1.5 ଇଞ୍ଚ ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଇଲାଇଚି। ଆଣ୍ଡ ଟ୍ୱିଷ୍ଟ ହେଉଛି ନେଇଛି ମୁଁ ଆଲମଣ୍ଡ ବାଦାମ ଆଣ୍ଡ ପୋସ୍ତ। ଏଇଟା ହିଁ ହେଉଛି ଟ୍ୱିଷ୍ଟ। ଘରେ ନର୍ମାଲି ମୁଁ କାଜୁ ଏବଂ ଚାରୁ ମଗଜ ବାଟିକି କରାଏ, କିନ୍ତୁ ଆଜି ଯେହେତୁ ଚାରୁ ମଗଜ କାଜୁ ଦୁଇଟା ଗୁଡ଼ାକ ମୋ ପାଖରେ ଆଭେଲେବଲ୍ ନଥିଲା, ମୁଁ ଆଲମଣ୍ଡ ଆଉ ଅଳ୍ପ ଟିକେ ପୋସ୍ତ ନେଇକି ତରକାରୀଟାକୁ ତିଆରି କରୁଛି। ବିଲକୁଲ ଭୟ କରନ୍ତୁନି, ମୁଁ ଆଗରୁ ମଧ୍ୟ ଏମିତି ତିଆରି କରିସାରିଛି। ତ ଟେଷ୍ଟରେ ବିଲକୁଲ କମ୍ପ୍ରୋମାଇଜ୍ ଆସେନି। ଜିରା ମୁଁ କହିବାକୁ ଭୁଲି ଯାଇଥିଲି, ତେଣୁ ଏଥିରେ ମସଲା ବାଟିବା ସମୟରେ ମୁଁ ଜିରା ମଧ୍ୟ ଅଳ୍ପ ଆଡ଼୍ କରିଦେଉଛି। ମୁଁ ଜାଣିବାରେ ଯଦି ଘରେ କୌଣସି ଜିନିଷ ଆଭେଲେବଲ୍ ନାହିଁ, ତା ବିନା ମଧ୍ୟ ଯଦି ଆପଣ ଭଲରେ ତରକାରୀ ବନେଇ ପାରୁଛନ୍ତି, ତାହା ହିଁ ଗୋଟେ ପ୍ରକୃତ ଗୃହିଣୀର ପରିଚୟ। ନିଜ ସ୍ପାଇସି ଟେଷ୍ଟ ଲେଭେଲ୍ ହିସାବରେ ଆପଣ ଚାହିଁବେ ଯଦି ଶୁଖିଲା ଲଙ୍କା ଆଡ଼୍ କରିପାରନ୍ତି। ମୁଁ ଗୋଟେ କଞ୍ଚା ଲଙ୍କା ନେଇଥିଲି, ଯେହେତୁ ଗୋଟେ ହାଫ୍ ଶୁଖିଲା ଲଙ୍କା ମୁଁ ନେଇଛି। ଏବଂ ପନିର ଗୁଡ଼ାକ ଫ୍ରାଏ ହେଇଗଲାଣି, ତେଣୁ ମୁଁ ପନିର ବାହାର କରିଦେଲି ଏବଂ ସେଇ ତେଲରେ ମୁଁ ଆଳୁ ଗୋଟିକୁ କାଟିକି ସେଇଥିରେ ଲୁଣ ହଳଦୀ ଗୋଳେଇକି ତାକୁ ମଧ୍ୟ ଫ୍ରାଏ କରିକି ବାହାର କରିଦେଲି। ଏଇନା ସେଇ ତେଲରେ ମୁଁ ପନିର ତରକାରୀ ତିଆରି କରିବି। ତେଲର ପରିମାଣ ଟିକେ କମେଇଦେଲି। ଗରମ ତେଲରେ ମୁଁ ଜିରା ପକାଇଦେଲି। ଜିରା ଟିକେ ସ୍ପ୍ଲଟର ହେଇ ଆସିଲା ପରେ ସେଇଥିରେ ମୁଁ ତେଜପତ୍ର ପକାଇଦେଲି। ଯେମିତି ଟିକେ ବାସ୍ନା ଆସିବ ଆପଣଙ୍କୁ ଭଜା ତେଜପତ୍ର ଏବଂ ଜିରାର, ଲଙ୍କାଗୁଣ୍ଡ ପକାଇଦେଲେ। ଲଙ୍କାଗୁଣ୍ଡ ପକାଇବା ସାଙ୍ଗେ ସାଙ୍ଗେ ଫାଇନଲି ପେଷ୍ଟ ଯେଉଁ ବନେଇଥିବେ ମସଲାର, ତାକୁ ଆଡ଼୍ କରିଦେବେ। ଲେଟ୍ କରିବେନି, ନହେଲେ ଯେଉଁ କଲର୍ଟା ଗୋଟେ ମାନେ ଫାଇନ୍ ରେଡ଼୍ କଲର୍ ଗୋଟେ ଆସେ, ସେଇଟା ଆସିବନି। ଗରମ ତେଲରେ ଲଙ୍କାଗୁଣ୍ଡଟା ପୋଡ଼ିକି ତରକାରୀ ବ୍ଲାକ୍ ହେଇଯିବ। ତ ମସଲା ପକାଇ ସାରିଲା ପରେ ତାକୁ କିଛି ସମୟ କଷିବେ, ଯେମିତିକି ଧୀରେ ଧୀରେ ମସଲାଟା ଭାଜି ବି ହେବ ଏବଂ ତେଲଟା ମଧ୍ୟ ମସଲାରୁ ଧୀରେ ଧୀରେ ସେପାରେଟ୍ ହେବା ଷ୍ଟାର୍ଟ ହେବ। ଏଇନା ମୁଁ ମସଲାଟାକୁ କଷିବା ଆରମ୍ଭ କରିଦେଇଛି। କଣ୍ଟିନ୍ୟୁଅସ୍ ମୁଁ ତାକୁ କଷୁଛି। ତାପରେ ମୁଁ ଦେବି ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ସେଇଥିରେ ପକାଇବି ମୁଁ ପନିର ମସଲା। ମାର୍କେଟରେ ନୋ ଅନିଅନ୍ ଗାର୍ଲିକ୍ର ମଧ୍ୟ ସାହି ପନିର ମସଲା ଯେଉଁଟା ମିଳେ, ଆପଣ ସେଇଟା ମଧ୍ୟ ତରକାରୀରେ ଆଡ଼୍ କରିପାରନ୍ତି। ସେଇଥିରେ ଆପଣ ଦେଖିବେ ଇନଗ୍ରିଡ଼ିଏଣ୍ଟ ଲିଷ୍ଟରେ ବହୁତ ଜିନିଷ ଥାଏ। ତ ଯଦି ମୁଁ ମାର୍କେଟରୁ ଆଣିଥିବା ପନିର ମସଲା ୟୁଜ୍ କରେ, ତାହେଲେ ମୁଁ ଗରମ ମସଲା ଗୁଣ୍ଡ କି ଜିରା ଧନିଆ ଗୁଣ୍ଡ ତରକାରୀ।
ମସଲା ଟିକେ କଷି ହେଇଗଲା ପରେ ମୁଁ ସେଇଥିରେ ଆଡ଼୍ କରିବି ଫେଣ୍ଟା ଦହି। ତ ଗୋଟେ ଚାମଚ ଦହିକୁ ଆପଣ ଭଲସେ ବିଟ୍ କରିକି ତାକୁ ତରକାରୀରେ ଆଡ଼୍ କରିବେ। ଦହିର ଖଟା ଦେଖି ଚେକ୍ କରିନେବେ। ଯଦି ଅଧିକା ଖଟା ଥିବ, ଦେନ୍ ଆଭଏଡ଼ କରିବେ, because ଆମେ ଅଲରେଡ଼ି ଏଠି ଟମାଟୋ ୟୁଜ୍ କରିଛେ। ଯଦି ବେଶୀ ଖଟା ଅଛି, ଅଳ୍ପ ଖଟା ଅଛି, ଦେନ୍ ଗୋଟେ ଚାମଚ ଦହିକୁ ଭଲସେ ବିଟ୍ କରିକି ତାକୁ ଗ୍ୟାସ୍ର ଫ୍ଲେମ୍ ଲୋ କିମ୍ବା ବନ୍ଦ କରିକି ସେଇଥିରେ ଆଡ଼୍ କରିବେ। ତାପରେ ଭଲସେ ମିକ୍ସ କରିଦେବେ, ଯେମିତିକି ଦହି ଟା ଭଲସେ ମିକ୍ସ ହେଇଯିବ ଏଣ୍ଡ ଛିଣ୍ଡିବନି। ଦେଖନ୍ତୁ, ଏଇଠି ବଢ଼ିଆ ସେ ତେଲ ଆଉ ମସଲା ମୋର ଅଲଗା ହେଇଯାଇଛି। ଏଥିରେ ମୁଁ ଫ୍ରାଇଡ଼୍ ପନିର ଆଉ ଆଳୁକୁ ପକେଇକି ଭଲସେ ମସଲା କୋଟ୍ କରିକି ତାକୁ ମିକ୍ସ କରିଦେବି। ମିକ୍ସ କଲା ପରେ ମୁଁ ଏଥିରେ ପାଣି ଆଡ଼୍ କରିବି। ଆପଣ ଯଦି ଚାହିଁବେ, ଗରମ ପାଣି ଆଡ଼୍ କରିପାରନ୍ତି। ମୁଁ ଏଇଠି ଥଣ୍ଡା ପାଣି ଦେଉଛି, ସେଇଥିପାଇଁ ଗ୍ଲାସ୍ର ଫ୍ଲେମ୍କୁ ହାଇ କରିକି ମୁଁ ଏଥିରେ ଥଣ୍ଡା ପାଣି ଆଡ଼୍ କରିବି। ତ ତରକାରୀ ଯେଉଁ ପର୍ଯ୍ୟନ୍ତ ମୋର ହେବ, ମୁଁ ସେଇଠି କ୍ଷୀର ବସେଇ ଦେଇଛି। ତରକାରୀ ମୋର ଅଲମୋଷ୍ଟ ଡନ୍। ତ ଏଥିରେ ମୁଁ ଟିକେ କସୁରୀ ମେଥି ଆଡ଼୍ କରିବି ଏଇନା। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ତରକାରୀ ହେଇଗଲାଣି। ଜଷ୍ଟ ଓହ୍ଲେଇବାର 1-2 ମିନିଟ୍ ପୂର୍ବରୁ କସୁରୀ ମେଥି ଆଡ଼୍ କରିଦେଲେ ତରକାରୀ ପୁରା କମ୍ପ୍ଲିଟ୍। ଦେଖିପାରିବେ ଆପଣ କେତେ ଡେଲିସିୟସ୍ ଦେଖାଯାଉଛି। ତରକାରୀ ମୋର ହେଇସାରିଲାଣି, ତାକୁ ମୁଁ ଏଇନା ସାଇଡ଼୍ରେ ରଖିଦେବି। ସାଇଡ଼୍ରେ ମୋର କ୍ଷୀର ବସିଛି। ଡିନରରେ ସ୍ୱାମୀ ଏବଂ ଶାଶୁ ରୁଟି ପରଟା ସହିତ କ୍ଷୀର ମଧ୍ୟ ଖାଇବାକୁ ଭଲ ପାଆନ୍ତି। ଏବଂ ଡିନର କୁକିଂରେ ମୋର ଆମ ଲାବ୍ରାଡର, ଯାହାର କି ନାଁ ରୋମି, ତା ପାଇଁ ମଧ୍ୟ ଖିଚିଡ଼ି କୁକିଂ କରିବା ମଧ୍ୟ ମୁଁ ଇନକ୍ଲୁଡ଼ କରେ। ତ ଯଦି ଆପଣଙ୍କ ଘରେ କୁକୁର ଅଛି ଏବଂ ତା ପାଇଁ ଆପଣ ଖିଚିଡ଼ି ବନାନ୍ତି, ସେଇଥିରେ ଆପଣ ବିଭିନ୍ନ ପ୍ରକାର ପରିବା, ଆଳୁ, ଚାଉଳ, ହଳଦୀ, ଡାଲି ପକାଇ ପାରିବେ, କିନ୍ତୁ ଲୁଣ ଆଭଏଡ଼ କରିବେ। ଏଇଠି ମୁଁ ରୁଟି ଏବଂ ପରଟା ବେଲିବା ମଧ୍ୟ ଆରମ୍ଭ କରିଦେଇଛି। ବୋଉଙ୍କ ପ୍ଲେଟ୍ ମୁଁ ରେଡ଼ି କରିଦେଇଛି, ଦୁଇ ପଟ ରୁଟି, କ୍ଷୀର ଏବଂ ବନେଇଥିବା ପନିର ତରକାରୀରେ। ଦେଖିପାରୁଥିବେ, ଏଇଟା ବୋଉଙ୍କ ଡିନର୍ ପ୍ଲେଟ୍। ସେ ମ୍ୟାକ୍ସିମମ୍ ଏମିତି ହିଁ ଦୁଇଟା ରୁଟି, କିଛି କ୍ଷୀର, ଭଜା କି ତରକାରୀ ଖାଇବାକୁ ପସନ୍ଦ କରନ୍ତି। ଏଇନା ବୋଉଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ପରଟା ପ୍ରିପାରେସନ୍ ଆରମ୍ଭ କରିଦେଇଛି। ବୋଉ ପରଟା ଖାଆନ୍ତିନି। ଏଠି ରହିଲା ଆମ ଲ୍ୟାବ୍ ରୋମିର ଖେଚିଡ଼ି, ଯେଉଁଟାକି ଅଲରେଡ଼ି ତିଆରି ହେଇସାରିଛି। ଦେଖନ୍ତୁ, କିଚେନ୍ କେମିତି ମେସ୍ ହେଇକି ରହିଛି, ସିଙ୍କରେ ବାସନ, ଗରମରେ ପୁରା ହାଲତ ଖରାପ। ତ ଟାଇମ୍ ହେଇଛି ଏଇନା 10ଟା। ବୋଉ ବି ଖାଇସାରିଲେ, ମୋ ଡିନର୍ ବି କମ୍ପ୍ଲିଟ୍। କିଚେନ୍ ତ ଆପଣ ଦେଖି ହିଁ କେମିତି ପୁରା ମେସ୍ କ୍ରିଏଟ୍ ହେଇକି ଅଛି ଏଠି। ତ ଚାଲନ୍ତୁ କରିବା ଫଟାଫଟକୁ କ୍ଲିନ୍। ବାସନ ମାଜି ସାରିବି, କିଚେନ୍ କ୍ଲିନ୍ କରିସାରିବି। ହଜବେଣ୍ଡ ଲେଟ୍ରେ ଖାଇବେ, ତାଙ୍କ ପାଇଁ ଖାଇବା ଅଲଗା ରଖିକି ଆମେ ପୁଣି କଥା ହେବା। So be with me.
ପାରୁଥିବେ, କିଚେନ୍ ମୋର ପୁରା କ୍ଲିନ୍ ହେଇଯାଇଛି। ଗ୍ୟାସ୍ ଏବଂ ପ୍ଲାଟଫର୍ମ ପୋଛା ସରିଛି। ଯେଉଁଠି ବି ତେଲ ଛିଟା ପଡ଼ିଥାଏ, ସେସବୁ ମଧ୍ୟ ମୁଁ ପୋଛି ଦେଇଛି ମୋର DIY cleaner ଗୋଟେ ସ୍ପ୍ରେ କରିକି। ସେଇଟା ୟୁଜ୍ କଲେ ଯାହା ବି ଆପଣଙ୍କର ତେଲ ଛିଟା ଥାଏ, ସେ ଆରାମସେ କ୍ଲିନ୍ ହେଇଯାଏ। କିଚେନ୍ ମୋର ପାର୍ସିଆଲ୍ କ୍ଲିନ୍ ହେଇଗଲା। ତ ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରିବାକୁ ଯାଉଛି। ପାର୍ସିଆଲ୍ କ୍ଲିନିଂ ହେଇଛି, ବାସନ ଫାସନ ମାଜିବା ଆହୁରି ବାକି ଅଛି। ରାତି ବହୁତ ହେଲାଣି, ବ୍ଲଗ୍ ଆଉ ଅଧିକା କରିପାରିବି ନାହିଁ। ଆଶା କରୁଛି ମୋର ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ ଆଣ୍ଡ କିଛି ବି ଏଣ୍ଟରଟେନିଂ ଲାଗିବ କି ହେଲ୍ପଫୁଲ୍ ଲାଗିବ କେଉଁ ୱେରେ, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲକୁ, ତାକି ଯେତେବେଳେ ବି ମୋର ନୂଆ ଭିଡ଼ିଓସ୍ ଆସିବ, ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିବ ଆଣ୍ଡ ଆପଣ ଭିଡ଼ିଓ ୱାଚ୍ କରିବା ବିଲକୁଲ ବି ଭୁଲିବେନି। ଆଶା କରୁଛି ସମସ୍ତେ ଘରେ ଭଲରେ ଥିବେ, ସେଫ୍ ଥିବେ ଆଣ୍ଡ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, good night.